ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆମ ଆନିଭର୍ସରୀକୁ ଏବେ 3 ବର୍ଷ ପୁରିଗଲା। ବଟ୍ ମୁଁ ଘରେ ଥିଲି, ମାନେ ଶାଶୁଘରେ ଥିଲି, ସେଥିପାଇଁ କିଛି ବ୍ଲଗ୍ କରିପାରିଲିନି। ପୁରା ବ୍ୟସ୍ତ ରହିଲି। ଶ୍ୱଶୁରଙ୍କ ବର୍ଷିକା ଥିଲା, କିଛି ବି ବ୍ଲଗ୍ କରିପାରିଲିନି, କିଛି ବି ଅପଡ଼େଟ୍ ଦେଇପାରିଲିନି। ଆଉ ଏବେ ତ ମୁଁ ଆମ ଘରେ ଅଛି। ଆଉ ଆଜି ବି ଆମ ଟ୍ରେନ୍ ଟିକେଟ୍ ହେଇଯାଇଛି, କନଫର୍ମ ହେଇଗଲା। ଆଜି 1:45ରେ ଆମ ଟ୍ରେନ୍ ଅଛି। ସକାଳୁ ତ ମନ୍ଦିର ଯାଇକି ଆସିଛୁ ଭାରି। ଏବେ ଖାଇ ପିଇକି ବାହାରି ଯିବୁ। ଯାଜପୁର ଟ୍ରେନ୍ ଅଛି, ଯାଜପୁରରୁ ଆମେ ଟ୍ରେନ୍ରେ ଚଢ଼ିବୁ। ଭଲ ଲାଗୁନି। ଫାଷ୍ଟ 2 ବର୍ଷ ଆନିଭର୍ସରୀ ସେ ବାହାରେ ଥିଲେ, ମାନେ ସେ ଝାଡ଼ଖଣ୍ଡରେ ରହୁଥିଲେ, ମୁଁ ଓଡ଼ିଶାରେ ରହୁଥିଲି। ଏ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ସାଙ୍ଗ ହେଇକି ଅଛୁ, ବଟ୍ ଆମର ମାନେ ଆଜି ଟ୍ରେନ୍ ଟିକେଟ୍ ହେଇଯାଇଛି, ଆଜି ହିଁ ଯିବାକୁ ପଡ଼ିବ। କିଛି ବି ସେଲିବ୍ରେସନ୍ ନାହିଁ, କିଛି ବି ନାହିଁ। ଭଲ ଲାଗୁନି କିଛି ବି, ଘରକୁ ଯିବାକୁ ଇଚ୍ଛା ହେଉନି, ଆଉ ଯିବାକୁ ତ ପଡ଼ିବ। ତାପରେ ବାପାଙ୍କ କାମ ଥିଲା। ତାପରେ ସେଠି ବି ଝିଅ ବହୁତ ବି ହଇରାଣ କରେ। ମୁଁ କିଛି ବି ବ୍ଲଗ୍ କରିପାରେନି, କିଛି ବି ଅପଡ଼େଟ୍ ଦେଇପାରିଲିନି। ଝିଅ ହଇରାଣ କରେ, କାମ ବି ବହୁତ ଥିଲା, ସେଥିପାଇଁ। ଆଉ କ'ଣ କହିବି, କିଛି ଭଲ ଲାଗୁନି। ଆଜି ଯାଉଛୁ। ଫ୍ରେଣ୍ଡସ୍, ଆମେ ଆସିକି ଘରୁ ଏବେ ଯାଜପୁର ଷ୍ଟେସନରେ ପହଞ୍ଚି ଯାଇଛୁ।
ଏଇଠି ମା ଝିଅ ଖାଇ ଚାଲିଛନ୍ତି ଆଳୁଦମ, ଦହିବରା।
ଆଗରେ ଚାଲେ, ବାବାଙ୍କ ସହିତ ଚାଲ। ଚାଲ ବାବାଙ୍କ ସହିତ। ଝିଅ ଆଜି ଯାଉଛି ଝାଡ଼ଖଣ୍ଡ, ତାର ଭାରି ମନ ଦୁଃଖ। ତାର ଭାରି ଇଚ୍ଛା ଥିଲା ତା ଗୁନୁ ଭାଇ ଆଉ ଗୁଗୁ ଦିଦି ପାଖରେ ରହିବାକୁ। ଚାଲ ଚାଲ ଚାଲ, ବାବା ବାବା ପଳେଇଲେ, ବାବା ପଳେଇଲେ, ଚାଲ। ଦବୁଡ଼ି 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 ଚାଲ। ବାବା ଗଲେଣି, ଦେଖ ଏଠି ବାବା ଗଲେଣି। ଚାଲ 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 ଚାଲ। ଫ୍ରେଣ୍ଡସ୍, ଆମେ ପୁରା ଟାୟାର୍ଡ଼। ବାବା ଆସିବେ, ଆସିବେ। ଆମେ ପୁରା ଟାୟାର୍ଡ଼। ଟ୍ରେନ୍ ଅଛି 1:45ରେ, ବର୍ତ୍ତମାନ 1 ହେଇଛି।
केजरीवाल पे कितना बार अटैक भी हो रहा है ना, उसी कारण से।
वो अटैक हो नहीं रहा, करवा रहा है।
वो अगर खालिस्तानी को सपोर्ट किया ना, उसके दिन बहुत कम बचे।
ଏବେ ଇଭିନିଂ ହେଇଗଲାଣି। ଆମେ ପହଞ୍ଚିବୁ ପ୍ରାୟ ରାତି 11ଟା ହେଇଯିବ।
पंजाब में केजरी आप आया ना।
ହାଇ କରିଦେଲୁ, ହାଇ କରିଦେଲୁ। ବାବୁ ପୁରା ନିଦ ହେଇଯାଇଛି। ଉଠ ଉଠ। ଟ୍ରେନରେ ବସିଲା ମାତ୍ରେ ତାର ନିଦ। ଟାୟାର୍ଡ଼ ଲାଗୁଛି ବହୁତ ଫ୍ରେଣ୍ଡ। ବାବୁ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ କିଛି କହିପାରୁନି, କହିବାକୁ ପେସେନ୍ସ ହିଁ ନାହିଁ। ଫ୍ରେଣ୍ଡସ୍, ଆମେ ଆସିକି ଝାଡ଼ଖଣ୍ଡରେ ମନିଡିହିରେ ପହଞ୍ଚିଗଲୁ। ଫାଇନାଲି ଆମ ରୁମ୍ରେ ପହଞ୍ଚିଗଲୁ। ରାତି 12ଟା ବାଜିବ ଆଉ 10 ମିନିଟ୍ ଖଣ୍ଡେ ଅଛି। ଏତେ ରାତିରେ ତ ରୋଷେଇ କରିବା ପସିବଲ୍ ନୁହେଁ। ସେ କ୍ୟାଣ୍ଟିନ୍ରୁ ଖାଇବା ମଗେଇ ଦେଇଛନ୍ତି, ଚାଲୁନା ଖାଇଦେବୁ। ପ୍ରବଳ ଭୋକ ହେଲାଣି, ଟାୟାର୍ଡ଼ ବି ଲାଗୁଛି। କ୍ୟାଣ୍ଟିନ୍ରୁ ଆମର ଭାତ, ଡାଲି, ମିକ୍ସ ଭେଜ୍ ତରକାରୀ ଆଉ ରୁଟି ଆସିଯାଇଛି, ଯାଉଛୁ ଖାଇଦେବୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.